ଯେଉଁ କାଳିଆକୁ ଦେଖିବାକୁ କାହିଁ କେତେ ଦୂରରୁ ଆସିଥିଲା ଭକ୍ତ, ସେଇ କାଳିଆ ଦୁଆରେ ଆଜି ହତଭାଗା ପାଲଟିଗଲା। ଶବ ବ୍ୟବଚ୍ଛେଦ ଗୃହ ବାହାରେ ମୁଣ୍ଡ ପିଣ୍ଟି କାନ୍ଦୁଛି ମଣିଷଟା, କହୁଛି ମୋ ଭାଉଜକୁ ଫେରାଇ ଦିଅ। ଯେତେ ଯିଏ ଧରିଲେ ବି ନା ମନ ବୁଝୁଛି ନା ବୋଲ ଥୟ ହେଉଛି। ଆଉ ୟାଙ୍କୁ ଦେଖନ୍ତୁ, ମାକୁ ହରାଇ ନିସ୍ତବ୍ଧ ପାଲଟି ଯାଇଛି ଝିଅ। ଘଟଣାକୁ ନିଜେ ଅଙ୍ଗେ ଲିଭାଇଥିଲେ ବି ନା ବୁଝିପାରୁଛି ନା ଏବେ ବି ଜାଣିପାରୁଛି ତାଙ୍କ ସହ ଘଟିଛି କ'ଣ। ଜଗା କ'ଣ ସତରେ ନିଷ୍ଠୁର ପାଲଟିଗଲା?
ଯୋଉମାନେ ଲୋକମାନେ ହିଁ ଥିଲେ ସେଇମାନେ, ମାନେ ପବ୍ଲିକ ହିଁ କରୁଥିଲେ, କେହି ନଥିଲେ ଗଭର୍ଣ୍ଣମେଣ୍ଟ ନା ନା କେହି ନଥିଲେ।
2 ମାସ ଆଗରୁ ରଥ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକି ସବୁ ପ୍ରକାର ପ୍ରସ୍ତୁତି, ବୈଠକ ସବୁ କଲେ। କ'ଣ ହେଲା? 3ଟା ଜୀବନ ପଳେଇଲା। ମୋ ପୁଅ ଝିଅକୁ ତା ମା କିଏ ଦେବ? ମୋତେ କିଏ ସ୍ତ୍ରୀ ଦେବ? ମୋ ଘର ସେ ସବୁ କିଛି ସମ୍ଭାଳୁଥିଲା। ଏବେ ଯେତେ ତଦନ୍ତ କର, ଯାହା କରନ୍ତୁ, 3ଟା ମୂଲ୍ୟବାନ ଜୀବନ ଦେଇପାରିବେ କି ସରକାର? ତାପରେ ସବୁଠୁ ବଡ଼ କଥା ହେଲା, ବିନା ପୋଲିସରେ ସେଠି ଆମ୍ବୁଲାନ୍ସ ନାହିଁ, ପୋଲିସ ନାହାନ୍ତି, ଭଲେଣ୍ଟିୟର୍ସ ନାହାନ୍ତି। ଯଦି ଆମ୍ବୁଲାନ୍ସ ସେଠି ଥାନ୍ତା, ସେମାନେ ବଞ୍ଚି ଯାଇଥାନ୍ତେ। ମୋର, ମୁଁ କହିଲି ପରା, ମୋର କ୍ଷତି ଯେଉଁ ଅପୂରଣୀୟ କ୍ଷତି ହେଲା, ତାକୁ ସରକାର କ'ଣ ଦେବେ ମୋତେ? କ'ଣ କରିବେ କି ମୋ ସ୍ତ୍ରୀକି ମୋତେ ଫେରେଇ ଦେବେ? ମୋ ପୁଅ ଝିଅକୁ ମା ଦେଇଦେବେ?
ଚାରିଆଡୁ ଶୁଭୁଥିଲା ଚିତ୍କାର, କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗୁଣ୍ଡିଚା ଦାଣ୍ଡ। କିଏ ଭିଡ଼ ଭିତରେ ନିଜ ମା ହାତ ଧରି ଟାଣି ନେଉଥିଲା ତ ଆଉ କିଏ ନିଜ ଆତ୍ମୀୟ ସ୍ୱଜନକୁ ଖୋଜୁଥିଲା। ଅଣନିଶ୍ୱାସୀ ହୋଇପଡୁଥିଲେ ଭକତ। ପାଣି ପାଣି କହି ପ୍ରାଣରୁ ଚାଲିଯାଉଥିଲା ଜୀବନ। ହେଲେ କେହି ଆଡ଼ ଆଖିରେ ଚାହିଁଲେ ନାହିଁ କି ଆହାପଦେ କହିବାକୁ ଆସିଲେନି। ଘଟଣାସ୍ଥଳରେ ପଥର ପାଲଟି ଯାଇଥିଲା ପୋଲିସ ପ୍ରଶାସନ। ସାହାଯ୍ୟ କରିବା ବଦଳରେ ଜାଗା ଛାଡ଼ି ଦୌଡ଼ି ପଳାଇଲା। ସୁରକ୍ଷାକର୍ମୀ ସାହାଯ୍ୟ କରିଥିଲେ ହୁଏତ ସ୍ତ୍ରୀ ତାଙ୍କର ଆଜି ବଞ୍ଚି ଯାଇଥାନ୍ତା ବୋଲି କାନ୍ଦି କାନ୍ଦି ଅଭିଯୋଗ ଆଣିଛନ୍ତି ଏ ଯୁବକ। ଆଉ ଏ ମହିଳାଙ୍କୁ ଦେଖନ୍ତୁ, ସପରିବାରେ ଧାଇଁ ଆସିଥିଲେ, ହେଲେ ସବୁ ଖୁସି ତାଙ୍କର ଫସର ପାଲଟିଗଲା। ଦଳାଚକଟାରେ ଆଖି ବୁଜିଦେଲା ଯା, ପୋଲିସର ଅବହେଳା ତାଙ୍କ ସବୁ ଖୁସି ଛଡ଼ାଇ ନେଲା।
ଆଜ୍ଞା, ସୁରକ୍ଷିତ କ'ଣ କି, ଆମେ ଠିକ୍ ଯାଇକି ପହଞ୍ଚିଲୁ 3:31ରେ। କେଉଁଠି? ବଳଭଦ୍ରଙ୍କ ଜଗନ୍ନାଥଙ୍କର ଫ୍ରଣ୍ଟରେ, ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ। ସେତେବେଳକୁ ଲୋକ ମିନିମମ୍ 30-40 ହଜାର, 50,000 ଲୋକ ଥିଲେ, ବୁଝିପାରିଲେ କି? ଯେତେବେଳେ ପହଡ଼ ଖୋଲା ହେଲା, ସେତେବେଳେ ଲୋକ କ'ଣ ଗୋଟେ କିଏ ଗୋଟେ ପଳେଇଗଲା, ତା ପୁଅ ହଜିଗଲା ନା କ'ଣ, ସିଆଡ଼ୁ ଯେତେବେଳେ ସବୁ ପଳେଇଗଲେ ପେଲାପେଲି ହେଇକି, ସେତେବେଳକୁ ଆଜ୍ଞା ପୋଲିସର ସୁରକ୍ଷିତ କିଛି ନଥିଲା। ପୋଲିସ ବି ନଥିଲେ, ସିଏ ବି ଡିଆଁ ମାରିକି ପଳେଇଲେ ଦଳି ହେଇଯିବେ ବୋଲି। ପୋଲିସ ମରିଯିବ ବୋଲି ସିଏ ଡିଆଁ ମାରିକି ପଳେଇଲା, ଆମକୁ ସୁରକ୍ଷିତ କରେଇଲେ ନାହିଁ।
କେତେ ଖଣ୍ଡେ ଲୋକ ପଡ଼ିଗଲେ?
ଲୋକ ମିନିମମ୍ 200-300 ଲୋକ ପଡ଼ିଯାଇଛନ୍ତି। 300 କି 600-700 ଖଣ୍ଡ ଲୋକ ହବ ତ, ସବୁ ତ ଇଆଡ଼ୁ ପଡ଼ିଗଲେ। ଆଉ ଯାହା ଭିଡ଼ା ଭିଡ଼ି ହେଇକି ଉଠିକି ଗଲେ, ଯିଏ ରହିଗଲା ତଳେ ସେ ମରିଗଲା। ଆଉ କ'ଣ? ପୋଲିସଙ୍କୁ ଆମେ କହିଲୁ, ସେ ବି ଆମକୁ ସୁରକ୍ଷିତ ଦେଲେନି, ସେ ଦୌଡ଼ିକି ପଳେଇଲେ, ସେ ମରିବେ ବୋଲି। ଆମ୍ବୁଲାନ୍ସକୁ ନିଅ ନିଅ ଭୁକି ହଉଛୁ, ପ୍ରଶାସନର କିଛି ଗୋଟେ ନାହିଁ, ଆମକୁ ସାହାଯ୍ୟ କଲେନି। ଆମେ ନିଜେ ଟେକିକି ଆଣିଲୁ, ବୋପା, ପୁଅ, ଝିଅ, ଶାଶୁ ସବୁ ଟେକିକି ଆଣିଲୁ ଆମ୍ବୁଲାନ୍ସକୁ, ମାନେ ଅଧ କିଲୋମିଟରକୁ ଆମ୍ବୁଲାନ୍ସକୁ ଟେକିକି ଆଣିଲୁ। ଲୋକଟା ବଞ୍ଚିବ? ମରିଯିବ ନା ଆଉ। ପୋଲିସ ବାଲା କାହିଁକି ସୁରକ୍ଷିତ କରୁନାହାନ୍ତି? ସୁରକ୍ଷିତ ବାଲା ସୁରକ୍ଷିତ କରିବେ, କ'ଣ ପାଇଁ କରୁନାହାନ୍ତି ସୁରକ୍ଷିତ? ତା ଭିତରେ 50,000 ଲୋକ ଭିତରେ ଟ୍ରକ୍ ଯିବ, ଏପଟୁ ଏପଟୁ ପାର ହେଇକି ଯିବ। ତାମାନେ ଆଜ୍ଞା, ଯୋଉ ଟ୍ରକ୍ଟା ଯୋଉ 8 ଫୁଟ ଅଛି, 8 ଫୁଟ ଓସାରରେ ଯାଇ ଗଲା, ଲୋକ କ'ଣ ହେବେ? ଭାଗ ହେଇଯିବେ। ଭାଗ ହେଇଗଲେ ମରିବେ କି ନାହିଁ? ସିଏ ବି ପ୍ରଶାସନଙ୍କର ଠିକ ନାହିଁ। ସବୁ ଏମିତି ଆଜ୍ଞା ଅସୁବିଧା ସକାଶେ ମୋ ସ୍ତ୍ରୀ ଆଜି ମଲା।
ଆମର ଗାଁରୁ ବହୁତ ପ୍ରାୟ 7-8 ଜଣ ଲୋକ ଆସିଥିଲେ। ସମସ୍ତେ ବହୁତ ଖୁସିର ସହିତ ଆସିଥିଲେ, କିନ୍ତୁ କେହି ଭାବିନଥିଲେ ଯେ ତାଙ୍କର ସେଇ ଖୁସିଟା ବି ଦୁଃଖରେ ପରିଣତ ହେଇଯିବ ବୋଲି। କିନ୍ତୁ ପ୍ରଶାସନ କୌଣସି ବି ମାନେ ଭଲ ଷ୍ଟେପ୍ ଏଠି ନେଇନାହିଁ। ପଛପଟେ ସବୁ କାଠ ଗୁଡ଼ାକ ପଡ଼ିଥିଲା, ଆଗପଟେ ଲୋକ ସବୁ ଠେଲି ଦେଉଥିଲେ। ତ ସମସ୍ତେ ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ଦର୍ଶନ କ'ଣ କରିବେ, ସମସ୍ତେ ହିଁ ଚାଲିଗଲେ। ତାଙ୍କ ଭିତରେ ମୋ ବଡ଼ ଯା ମଧ୍ୟ ଜଣେ, ଆଉ ମୋ ପୁଅ ମଧ୍ୟ ବହୁତ ସେମାନଙ୍କୁ ବହୁତ ଲୋକ ଯେଉଁ ପଡ଼ି ତଳେ ପଡ଼ିଯାଇଥିଲେ, ମୋ ପୁଅ ସେମାନଙ୍କୁ ବହୁତ ଉଠେଇବାକୁ ବହୁତ ଲୋକଙ୍କୁ ଉଠେଇଛି। ଉଠେଇଲେ କିନ୍ତୁ ହେଲେ ସେ ମଧ୍ୟ କାନ୍ଦୁଛି, ଯାହାକି ମୋ ବଡ଼ ମାମାଙ୍କୁ ସେ ବଡ଼ ମାଙ୍କୁ ଉଠେଇ ପାରିଲାନି ବୋଲି ବହୁତ କାନ୍ଦୁଛି। ବହୁତ ଲୋକଙ୍କୁ ପୁଅକୁ ମୁଁ ଉଠେଇଛି ସେଠି, କିନ୍ତୁ କୌଣସି ପୋଲିସ ନଥିଲେ, କେହି ବି ନଥିଲେ ସେଠି।
ପ୍ରଶାସନ ଅଧିକାରୀ କେହି ନଥିଲେ?
କେହି ନଥିଲେ, କେହି ନଥିଲେ।
କେବଳ ଲୋକମାନେ ହିଁ
ଲୋକମାନେ ହିଁ ସାହାଯ୍ୟ କରିଛନ୍ତି।
12 ମାସ ଧରି ଜଗାର ଡୋରି ଟିକକ ଟାଣିବାକୁ ଚାତକ ପରି ଚାହିଁ ବସିଥାଏ ଶ୍ରଦ୍ଧାଳୁ। ଘୋଷଯାତ୍ରା ଆସିଲା, ରଥ ଟାଣିଲେ ଭକତେ, ଗୁଣ୍ଡିଚା ଦୁଆରେ ଅଟକିଲେ ମଣିମା। ଉତ୍ସାହିତ ଭକତ ରାତି ଅନିଦ୍ରା ହୋଇ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅପେକ୍ଷା କଲା। ହେଲେ ଏତିକି ବେଳେ କାଳସାଜି ଭିଡ଼ ଭିତରକୁ ପଶି ଆସିଲା ଚାରମାଳ ଟ୍ରକ୍। ଦଳାଚକଟାରେ ଜଗା ଆଗରେ ଆଖି ବୁଜିଦେଲେ ତିନି ଭକ୍ତ। ତେବେ ଏଠି ପ୍ରଶ୍ନ, ଶରଧାବାଲିର ଭିଡ଼ ଭିତରେ ଟ୍ରକ୍ ପଶାଇବାକୁ କିଏ ଦେଲା ଅନୁମତି? ଏତେ ବଡ଼ ଅଘଟଣ ପଛରେ ଦାୟୀ କିଏ? ଖୁସି ଖୁସି ଆସିଥିବା ଭକ୍ତକୁ ଏ ଦିନ ବି ଦେଖିବାକୁ ଥିଲା। Bureau report, Odisha reporter.